ଏପଟେ ଆତଙ୍କବାଦକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ବୟାନ। ପ୍ରଧାନମନ୍ତ୍ରୀ ପୁଣି ଥରେ କହିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ପାକିସ୍ତାନକୁ। ମାନବ ସମାଜ ପାଇଁ ବଡ଼ ବିପଦ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଆତଙ୍କବାଦ ମାନବ ସମାଜ ପାଇଁ ଏକ ବଡ଼ ବିପଦ। ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ, ଏକଥାକୁ ପୁଣି ଥରେ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ଆହୁରି କହିଛନ୍ତି, ଆତଙ୍କବାଦୀଙ୍କ ପଛରେ ଯିଏ ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଭାରତକୁ ସମର୍ଥନ ପାଇଁ ଅଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଛନ୍ତି, କାରଣ ଅଙ୍ଗୋଲା ରାଷ୍ଟ୍ରପତି ଭାରତ ଗସ୍ତରେ ଅଛନ୍ତି ଏବଂ କିଛି ସମୟ ତଳେ ହିଁ ଯେଉଁମାନଙ୍କର ଜୀବନ ଯାଇଥିଲା ଆତଙ୍କବାଦୀ ଆକ୍ରମଣରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ତାପରେ ପରେ ପ୍ରଧାନମନ୍ତ୍ରୀ ଅଙ୍ଗୋଲା ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇବା ସହିତ ଭାରତକୁ ସମର୍ଥନ କରିଥିବା ପାଇଁ ବା ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ପଦକ୍ଷେପ ନେଉଥିବାରୁ ଭାରତ ସହିତ ଛିଡ଼ା ହୋଇଥିବା ପାଇଁ ସାଧୁବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାବାଦ ପୁଣି ଥରେ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ମାନବ ସମାଜ ପାଇଁ ବଡ଼ ବିପଦ ସାଜିଛି ଆତଙ୍କବାଦ ଏବଂ ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ଏବଂ ଚଳିତ ଥର ନିର୍ଣ୍ଣାୟକ ଲଢ଼େଇ ହେବ। ଅର୍ଥାତ୍ ଆତଙ୍କବାଦର ମୂଳ ଉତ୍ପାଟନ ଦିଗରେ ଭାରତ ଚେଷ୍ଟା କରିବ ଏବଂ ଭାରତ ସହିତ ପୁରା ବିଶ୍ୱ ସମୁଦାୟ ଛିଡ଼ା ହୋଇଛନ୍ତି। ଆତଙ୍କବାଦୀଙ୍କ ପଛରେ ଯିଏମାନେ ବି ଅଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हम एक मत है कि आतंकवाद मानवता के लिए सबसे बड़ा खतरा है। पहलगाम में हुए आतंकी हमले में मारे गए लोगों के प्रति राष्ट्रपति लॉरेंसो और अंगोला की संवेदनाओं के लिए मैं उनका आभार व्यक्त किया। Committed to take firm and decisive action against terrorists and those who support them. We thank Angola for their support in our fight against cross-border terrorism.